ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ପାଣିପାଗକୁ ନେଇ ନୂଆ ସୂଚନା। ପ୍ରଳୟ କରୁଛି ଟାଇଫୁନ୍, ଯାହାକି ମହାବାତ୍ୟା ରାଗାସା ଧ୍ୱଂସ କରିବ ସବୁକିଛି। ସୁସୁ କରି ମାଡ଼ି ଆସୁଛି ଟାଇଫୁନ୍, ରଚିବ ତାଣ୍ଡବ, କରିବ ଧ୍ୱଂସ ବିଧ୍ୱସ୍ତ, ମାଡ଼ି ଆସିବ ସମୁଦ୍ର। ଏପଟେ ରାଜ୍ୟକୁ ବାତ୍ୟା ଭୟ। ଲଘୁଚାପ ପରେ ଲଘୁଚାପ, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି, ତିନି ତିନୋଟି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ପୁଣି ଏକ ଲଘୁଚାପ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 1999 ଠାରୁ ରଚିବ ଆହୁରି ଭୟଙ୍କର ତାଣ୍ଡବ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରଚିବ ତାଣ୍ଡବ, ସୁ ସୁ କରି ମାଡ଼ି ଆସୁଛି, ମାଡ଼ି ଆସିବ ସମୁଦ୍ର, ଧ୍ୱଂସ କରିଦେବ ସବୁକିଛି, ଛାରଖାର ହୋଇଯିବ ଘରଦ୍ୱାର। ଚୀନ ବର୍ତ୍ତମାନ ଏକ ବିନାଶକାରୀ ସୁପର ଟାଇଫୁନ୍ର ବିପଦର ସମ୍ମୁଖୀନ ହେଉଛି। ତେବେ ରିପୋର୍ଟ ଅନୁଯାୟୀ ସୁପର ଟାଇଫୁନ୍ ରାଗାସା ବିପଦ ଯୋଗୁଁ ଦକ୍ଷିଣ ଚୀନର ସହରଗୁଡ଼ିକରେ ଜୀବନ ଠପ୍ ହୋଇଯାଇଛି। ଏହା ବର୍ଷ ବର୍ଷ ଧରି ସବୁଠାରୁ ବିପଦପୂର୍ଣ୍ଣ ଝଡ଼ ମଧ୍ୟରୁ ଗୋଟିଏ। ଫିଲିପାଇନ୍ସରେ ପୂର୍ବରୁ 3 ଜଣଙ୍କ ମୃତ୍ୟୁ ଏବଂ ହଜାର ହଜାର ଲୋକଙ୍କୁ ବାସଚ୍ୟୁତ କରିଛି। ହଂକଂ, ସେନଜେନ୍ ଏବଂ ଆଖପାଖ ଅଞ୍ଚଳର ସ୍କୁଲଗୁଡ଼ିକ ବନ୍ଦ କରିଦିଆଯାଇଛି। ବିମାନ ଚଳାଚଳ ବାତିଲ ମଧ୍ୟ କରାଯାଉଛି। ଏହି ସୁପର ଟାଇଫୁନ୍ କେତେ ବିପଦପୂର୍ଣ୍ଣ? ହଂକଂ ଅବଜରଭେଟରୀ ଅନୁଯାୟୀ ସୁପର ଟାଇଫୁନ୍ ରାଗାସା ଘଣ୍ଟାପ୍ରତି ସର୍ବାଧିକ 230ରୁ 280 କିଲୋମିଟର, ଯାହାକି ବେଳେବେଳେ 300 କିଲୋମିଟର ବେଗରେ ପବନର ଗତି ମଧ୍ୟ କରୁଛି ଏବଂ ଦକ୍ଷିଣ ଚୀନ ସାଗର ଉତ୍ତର ଭାଗ ଦେଇ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଗତି କରୁଛି। ଏହା ଆସନ୍ତାକାଲି ଚୀନର ଗାଙ୍ଗଟକ ପ୍ରଦେଶର ସେନଜେନ୍ ଏବଂ ସୁଏନ୍ କାଉଣ୍ଟିଂ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ହଂକଂକୁ ଆଜି ରାତି ସୁଦ୍ଧା ତୃତୀୟ ସର୍ବାଧିକ ଟାଇଫୁନ୍ ସତର୍କତା ଜାରି କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଝଡ଼ ଆହୁରି ତୀବ୍ର ହୋଇପାରେ। ଚୀନର ଜାତୀୟ ପାଣିପାଗ ସଂସ୍ଥା ସତର୍କ କରିଛି ଯେ ଏହି ଝଡ଼ ଗାଙ୍ଗଟକର ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ କ୍ଷୟକ୍ଷତି ଘଟାଇପାରେ। ତେବେ ହଂକଂରେ ସମୁଦ୍ର ପତନ ବୃଦ୍ଧି ପାଇପାରେ। ବାତ୍ୟା ଯୋଗୁଁ ଆସନ୍ତାକାଲି ସକାଳେ ହଂକଂରେ ସମୁଦ୍ର ପତନ 2 ମିଟର ବୃଦ୍ଧି ପାଇପାରେ ଏବଂ କିଛି ଅଞ୍ଚଳରେ ଏହା 4ରୁ 5 ମିଟର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ମେତ ଉତ୍ତର ଲୁଜନର 29ଟି ପ୍ରଦେଶରେ ସରକାରୀ କାର୍ଯ୍ୟ ଏବଂ ଶ୍ରେଣୀ ସ୍ଥଗିତ ରଖିଥିଲେ। ଏପର୍ଯ୍ୟନ୍ତ କାଗାୟାନରୁ 8200ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଜାଣିବାକୁ ମିଳିଛି, ଯେତେବେଳେ କି 1200ରୁ ଅଧିକ ଲୋକଙ୍କୁ ଜରୁରୀକାଳୀନ ଆଶ୍ରୟସ୍ଥଳୀକୁ ନିଆଯାଇଛି। ଫିଲିପାଇନ୍ସରେ ଘରୋଇ ବିମାନ ଚଳାଚଳ ବାତିଲ କରାଯାଇଛି ଏବଂ ମାଛ ଧରିବା ଡଙ୍ଗା ଏବଂ ଫେରି ସେବାକୁ ସମୁଦ୍ର ଭିତରକୁ ଯିବାରୁ ବାରଣ କରାଯାଇଛି। ପାଣିପାଗ ବିଭାଗ ସତର୍କ କରିଛି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ 3 ମିଟରରୁ ଅଧିକ ଉଚ୍ଚତାର ଲହରୀ ଆସିପାରେ, ଯାହା ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକୁ ଧ୍ୱଂସ କରିପାରେ। ତେବେ ତାଇୱାନ ଏବଂ ଚୀନ ମଧ୍ୟ ସତର୍କ ରହିଛି। ଝଡ଼ ଦକ୍ଷିଣ ତାଇୱାନ ଏବଂ ହଂକଂ ଆଡ଼କୁ ଗତି କରୁଛି। ତାଇୱାନର ତାଇତୁଙ୍ଗ ଏବଂ ପିଙ୍ଗଟୁଙ୍ଗ କାଉଣ୍ଟିରେ ସ୍କୁଲ ଏବଂ ଅଫିସ ବନ୍ଦ କରାଯାଇଛି। ଅନେକ ଦ୍ୱୀପପୁଞ୍ଜକୁ ବିମାନ ଫେରିଆ ସେବା ମଧ୍ୟ ବାତିଲ କରାଯାଇଛି। ଦକ୍ଷିଣ ପୂର୍ବ ଚୀନ ପ୍ରଦେଶ ଫୁଜିଆନ ଏବଂ ଗୁଆଙ୍ଗଡୋଙ୍ଗରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସେନଜେନ୍ ସହରରୁ ପ୍ରାୟ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଯୋଜନା କରାଯାଇଛି। ତେବେ ଆଜି ରାତିଠାରୁ ସେନଜେନ୍ ବିମାନ ବନ୍ଦରରେ ବିମାନ ଚଳାଚଳ ମଧ୍ୟ ବନ୍ଦ ରହିବ। ଆଜିଠାରୁ ହଂକଂରେ ବିମାନ ସେବା ପ୍ରଭାବିତ ହେବ। 500ରୁ ଅଧିକ ବିମାନ ବାତିଲ ହେବାର ଆଶଙ୍କା କରାଯାଉଛି। ସେହି ସମୟରେ ମକାଉ ଏବଂ ହଂକଂର ସମସ୍ତ ସ୍କୁଲ 2 ଦିନ ପାଇଁ ବନ୍ଦ ରହିବ। ଏହି ପରିସ୍ଥିତି 2017ରେ ଆସିଥିବା ଟାଇଫୁନ୍ ହାଟୋ ଏବଂ 2018ରେ ଆସିଥିବା ଟାଇଫୁନ୍ ମାଙ୍ଖୁଟ ପରି ହୋଇପାରେ, ଯାହାଦ୍ୱାରା ଯଥାକ୍ରମେ 154 ନିୟୁତ ଆମେରିକୀୟ ଡଲାର ଏବଂ 590 ନିୟୁତ ଆମେରିକୀୟ ଡଲାର କ୍ଷତି ହୋଇଥିଲା। ଏହି କାରଣରୁ ହଂକଂ ଏବଂ ଆଖପାଖ ସହରଗୁଡ଼ିକର ଲୋକମାନେ ଝଡ଼ ପାଇଁ ପ୍ରସ୍ତୁତ ହେଉଛନ୍ତି। ବନ୍ୟାପ୍ରବଣ ଅଞ୍ଚଳର ବାସିନ୍ଦାମାନେ ସେମାନଙ୍କ ଘରର ପ୍ରବେଶ ଦ୍ୱାରରେ ବାଲିବସ୍ତା ଏବଂ ପ୍ରତିବନ୍ଧକ ରଖୁଛନ୍ତି। ପ୍ରବଳ ପବନରୁ କ୍ଷତି ରୋକିବା ପାଇଁ ଅନେକ ଝଟକା ଏବଂ କାଚ ଦ୍ୱାରା ଉପରେ ଟ୍ୟାପ୍ ଲଗାଉଛନ୍ତି। ସେପଟେ ଅନେକ ଅଞ୍ଚଳରେ ସ୍କୁଲ ବନ୍ଦ, ଶହ ଶହ ଉଡ଼ାଣ ବାତିଲ। ଗତକାଲି ଦିନ ଲୋକମାନେ ଆବଶ୍ୟକତା ସାମଗ୍ରୀ ଏବଂ ଖାଦ୍ୟ ସଂଗ୍ରହ କରିବା ଆରମ୍ଭ କରିଥିଲେ, ଯାହାଫଳରେ ବଜାରରେ ଅଭାବ ଦେଖାଦେଲା। ହଂକଂ ଏବଂ ମାକାଉରେ ସ୍କୁଲ ବନ୍ଦ କରାଯାଇଛି। ଗୁଆଙ୍ଗଡୋଙ୍ଗ ପ୍ରଦେଶର ସେନଜେନ୍ ଏବଂ ଫୋସାନ ଏବଂ ହାଇନାନ ପ୍ରଦେଶର ହାଇକୋଉରେ ମଧ୍ୟ ସ୍କୁଲ ଏବଂ କାର୍ଯ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହଂକଂରେ ଶହ ଶହ ବିମାନ ଉଡ଼ାଣ ବାତିଲ କରାଯାଇଛି ଏବଂ ସେନଜେନ୍ ବିମାନ ବନ୍ଦର ଆଜି ରାତିରୁ ସମସ୍ତ ଉଡ଼ାଣକୁ ସ୍ଥଗିତ ରଖିଛି। ଆସନ୍ତାକାଲି ସକାଳେ ଟାଇଫୁନ୍ ମକାଉରୁ 100 କିଲୋମିଟର ଦକ୍ଷିଣରେ ଅତିକ୍ରମ କରିବାରୁ ମକାଉ ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏପଟେ ଦିନକ ପରେ ଲଘୁଚାପ, 5 ଦିନ ପ୍ରବଳ ବର୍ଷିବ, ରାଜ୍ୟକୁ ବାତ୍ୟା ଭୟ। ଦିନକ ପରେ ଲଘୁଚାପ ପ୍ରବଳ ବର୍ଷିବା ନେଇ ସତର୍କ ସୂଚନା। ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ପଛକୁ ପଛ ଦାନା ବାନ୍ଧୁଛି ଆଉ ଗୋଟିଏ ଲଘୁଚାପ। ଏପଟେ ଭୟ ବଢ଼ାଉଛି ବାତ୍ୟା, ଲଘୁଚାପ ନେଇପାରେ ବାତ୍ୟା ରୂପ।